ଯଦି ଆପଣ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟର, ଆପଣଙ୍କର କେଉଁଠି ଭ୍ୟାକ୍ସିନ୍ ଦିଆହେଉଛି ପାଖାପାଖି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣଙ୍କର ଫୋନ୍ରେ ଥିବା ଗୁଗୁଲ୍ ମ୍ୟାପ୍କୁ ଯିବେ। ଗୁଗୁଲ୍ ମ୍ୟାପ୍କୁ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ COVID vaccine near me ବା COVID vaccine centre near me। ତ ସର୍ଚ୍ଚ କଲା ପରେ ଆପଣଙ୍କୁ କୋଭିଡ଼ ଭ୍ୟାକ୍ସିନ୍ ଆପଣଙ୍କ ପାଖାପାଖି ଯେଉଁଠି ବି ଆପଣଙ୍କ ଲୋକେସନ୍ ଦେଖାଉଛି, ସେଇଠି କେଉଁଠି କେଉଁଠି ଅଛି ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ବିବେକାନନ୍ଦ ହସ୍ପିଟାଲ, କିଡ୍ସ ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ, ମେମୋରିଆଲ ଡେଣ୍ଟାଲ ସେଣ୍ଟର, ଡକ୍ଟର ଅଗରୱାଲ, ଏମିତି ସବୁ ନିୟର ପାଖାପାଖି ମୋର ଭ୍ୟାକ୍ସିନ୍ ମିଳିଯାଉଛି। ତ ଆପଣ ମ୍ୟାପ୍ରେ ମଧ୍ୟ ଦେଖିପାରିବେ LB hospital, ଯେଉଁ ରେଡ଼୍ ଜୋନ୍ ଗୁଡ଼ାକ ଆପଣଙ୍କର ରହୁଛି। କୋଭିଡ଼ ଭ୍ୟାକ୍ସିନ୍ ଆପଣ ଏଇଠି ଦେଇପାରିବେ। ଆଦିତ୍ୟ ଅଶ୍ୱିନୀ, କଳିଙ୍ଗ ତ ମେମୋରିଆଲ, ତ ହାଇଟେକ୍, ବିବେକାନନ୍ଦ, ତ ଆମରି କିଡ୍ସ ହସ୍ପିଟାଲ, ସମ୍ ହସ୍ପିଟାଲ, ଅଲ୍ ଇଣ୍ଡିଆ ଏମ୍ସ, ଆପଣଙ୍କ ପାଖାପାଖି ଏଇସବୁ ଆସୁଛି। ଆପଣ ଗଭର୍ଣ୍ଣମେଣ୍ଟ ଷ୍ଟୋର୍ ସବୁ ମଧ୍ୟ ରହୁଛି, ଯେଉଁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ରହୁଛି, ସେଥିରେ ମଧ୍ୟ ଆପଣ ପାଇପାରୁଛନ୍ତି, କିନ୍ତୁ ତାକୁ ଲୋକେସନ୍ ଟ୍ରାକ୍ ଆପଣଙ୍କ କରିପାରୁନି। ତ ବହୁତ ଜାଗାରେ ଏଇଠି ଆପଣଙ୍କର ଦେଉଛି। ଆପଣ ଚାହିଁଲେ ତାକୁ ସର୍ଚ୍ଚ କରିକି ଜାଣିପାରିବେ କେଉଁଠି ଦିଆହେଉଛି, କ'ଣ ହେଉଛି।